ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଓ ବରିଷ୍ଠ ନେତା ସାମିଲ। 15 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 13ରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷିବ। 19ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସେପଟେ ହୀରାକୁଦରେ ଖୋଲିଲା 5ଟି ଗେଟ୍। ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପରେ ମହାରାଷ୍ଟ୍ରରୁ ବି ଜବତ ହେଲା ଟଙ୍କାର ପାହାଡ଼। ନଗଦ 58 କୋଟି ଟଙ୍କା ସହ 32 କେଜି ସୁନା ଜବତ। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ 13 ଘଣ୍ଟା ଧରି ଟଙ୍କା ଗଣି ଗଣି ନୟାନ୍ତ ଆୟକର ବିଭାଗ କର୍ମଚାରୀ। ଅଗଷ୍ଟ 15 ପୂର୍ବରୁ ଜମ୍ମୁ କାଶ୍ମୀରରେ ଉରି ଭଳି ଆତଙ୍କୀ ଷଡ଼ଯନ୍ତ୍ର। ସେନା କ୍ୟାମ୍ପରେ ଅନୁପ୍ରବେଶ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଦୁଇ ଆତଙ୍କୀ ନିପାତ, 3 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଏଯାଏଁ ମିଳୁନି ଗଞ୍ଜାମ ସୁନାଥର ଓ ଷୋଳଘର ପଞ୍ଚାୟତର ଜିଆର୍ଏସ୍ଙ୍କ ପତ୍ତା। ସୋମବାର ରାତିରୁ ବିଡିଓଙ୍କୁ ଦେଖା କରିବାକୁ ଯାଇ ଘରୁ ଫେରିନାହାନ୍ତି ସ୍ୱାଗତ ପଣ୍ଡା। ଅପହରଣ କରାଯାଇଥିବା ସନ୍ଦେହ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜିମ୍ରେ ବ୍ୟାୟାମ କରିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ମାତ୍ରାଧିକ ବ୍ୟାୟାମ ଆଣୁଛି କି ହୃଦଘାତ? ଭାଇ ଭଉଣୀର ଅତୁଟ ବନ୍ଧନର ପର୍ବ ରକ୍ଷାବନ୍ଧନ। ଗାଁଠୁ ସହର ଉତ୍ସବ ମୁଖର। ସୀମାରେ ବିଏସ୍ଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ମହିଳା। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା।